ମିକୁ ଦିଅ ଦର୍ଶକ ବନ୍ଧୁ, ସାନୁ ଆମର ଧରି ପକେଇଛନ୍ତି। ଏଇଟା କଣ? ଏଟା ଫରି।
ଫରି ଫରି।
ଏ?
ପାଣି ହାଣ୍ଡି ନା ଆଣି, ଏଇ ମାଛ ମରିଯାଉଛି। ମିକୁ ଯା ମାଛ।
ଭାଇ, କଣ ପଇସା ଗଣା ଚାଲିଛି?
ହଁ, ଆମର ଏଇ ଯୋଉ ମାଛ ଧରା ହେଇଥିଲା, ତାର ସବୁ ବିକା ହେଇକିରି ସବୁ ପଇସା ଗଣା ଚାଲିଛି। କେତେ ଟଙ୍କା ହେଲେ 220। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଆଜି ମାଛ ଧରିବୁ। ସାନ ଭାଇମାନଙ୍କ ସହ ମିଶିକିରି ଆଜି ଗୋଟେ ମାଛ ଧରା କାର୍ଯ୍ୟକ୍ରମ ଅଛି। ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ। କେମିତି କ'ଣ ଦଳ କଢ଼ା ହେଉଛି ଆଉ ସବୁ ମାଛ ଧରୁଛୁ, ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆମ ରାମ ଗୋଡ଼ରେ କାଚ ପଶି ଯାଇକିରି ରକ୍ତ ବାହାରୁଛି।
ଆରେ, କଣ୍ଟାଟା ବସିଗଲା।
କଣ୍ଟା ଦେଖି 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 ଦେଖି।
କଣ୍ଟା ପୁରା କାଟିଦେଲା ଏମିତି କାଟିଦେଲା।
ଓହୋ, ହାତ ହାତ କାଢ଼, ହାତ କାଢ଼ ଦେଖି। ଆରେ ରେ।
ଟିକେ ନା ଏତିକି କଣ୍ଟା।
ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ ହଉ ଅଘଟଣ ଘଟିଲାଣି। ପମ୍ପ ସେଟ୍ ଚାଲିଛି ଆଉ ହେଲେ ଲାଇନ୍ ନାହିଁ, ସେଥିପାଇଁ ଏଇନା ବନ୍ଦ ଅଛି। ଇଲେକ୍ଟ୍ରିକ୍ ମଟର ପଡ଼ିବ। ଇଏ କାଳୁ, ସାନୁ, ବଣ୍ଟି, ରାମ, ଆଉ ଦୁଇ ତିନି ଜଣ ଆସିବାର ଅଛି। ଆପଣମାନେ ଭିଡ଼ିଓଟେ ରୁହନ୍ତୁ। ବର୍ଷା ବନ୍ଧୁ, ସାନୁ ଆମର ଧରି ପକେଇଛନ୍ତି। ଏଇଟା କ'ଣ? ଏଟା ଫରି।
ଫରି ଫରି।
ଏ? କେମିତି ଆକୁ ଧଇଲୁ?
ଫରି ଫରି। ସାନୁ ଦେଖେ, ମୁଁ ଆଗରୁ କହିଛି ନା ନାହିଁ?
ହଁ, ଆମ ଜାଗାର କୋଉଠି ଥିଲା ଏଇଟା?
ମୁଁ ସାଇଡ୍ ଦହ।
ମୁଣ୍ଡ ଦେଖେଇଥିଲା।
ଆଉ ମୁଁ ତ କହିଛି ନା।
ଏ? ଦେଖି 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 ଦିଦି, ଦେଖି, ମୁଣ୍ଡ ଧରେ କାଳୁ।
ଇଏ ଚାଇନା ମାଛ।
ଛାଡିଲୁ, ଏରେ ଫୁଡ଼ି ଫୁଡ଼ି ଦବ କି ରେ?
ଭାଇ, ମୋ ହାତରୁ ପାଣି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଅନୁକୂଳ ମାଛ ହେଇଛି ଗୋଟେ ଫରି ମାଛ।
ଫରି ସିଲାଟା।
ଆମ ଖୁସି କହିଲେ ନ ସରେ ଦର୍ଶକ ବନ୍ଧୁ। ଫରି ଫରି ଆମର।
ପାଣି ଛାଡ଼ି ଦେ ହେଲା। ନା ବଟର ଖୋଲା ତଳକୁ କରୁନୁ।
ପାଣି ମୁଣ୍ଡରୁ ଯାଉନି ଭିତରକୁ, ତଳୁ କରୁନୁ।
ଜୁମ୍ କରିକିରି ଦେଖା। ପାଣି ପାଣି ଆଗ ଭଲସେ ଦେ ପୁରା ତ। ଦେଖିଲୁ ଦେଖିଲୁ, ତା ତଳ ଆଡୁ ଏମିତି ଟାଣେ, ଟାଣିକିରି ଧର ଯେମିତି ପୁରା ତା ମୁହଁ। ହଁ, ଦେଖ, ଟାଣେ ମାନେ କଣ କହିଲୁ? ହଁ, ଦେଖି, ହଁ, ବାସ୍, ଦେଖିଲୁ ପାଣି ଆଉ ଯାଉଛି।
ଚାରିଟା ତୁ ଦଉନୁ।
ହଁ, ଦେ ଏଥର ଦେ।
ସେପଟେ।
ରହିଥା ରହିଥା ରହିଥା। ଖାଲ ହେଇଛି, ନହେଲେ ତୋଡ଼ା ଫୋଡ଼ା ଗୋଟେ ଆଣିଥାନ୍ତ, ତା ମୁହଁରେ ବାନ୍ଧିଥାନ୍ତେ।
ଏମିତି ଅଣେଇକି ରଖ ଏମିତି।
ବର୍ତ୍ତମାନ ଆମର ଥଣ୍ଡା ପିଆ ଚାଲିଛି।
ଭଲ।
ପାଣି ସେପଟ ସେପଟ ଦେଖନ୍ତୁ, ପାଣି ଚାଲିଛି। ଏପଟେ ଆମର ଥଣ୍ଡା ପିଆ ପିଇ ଚାଲିଛି। ଆଡ଼େ ଦେଖା।
ଗିଲାସ
ଗିଲାସ ଦେ। ଦେଖିପାରୁଛ ଦର୍ଶକ, ମାଛ ଧରା ମଝିରେ ଆମର
ଏ ଆଦୁ ଆଇଲେ। ଆରେ ମୋ ଭାଇ।
ଆଦୁ କାଇଁ?
ଆରେ ମାଛ ଭାଇ, ଖାଲି ଶେଉଳ।
ପିଲାମାନେ ଆମର କାମରେ ସବୁ ଲାଗି ଯାଇଛନ୍ତି। ମାଛ ଧରା ହଉ ନ ହଉ, ମେହନତ ପ୍ରବଳ ହେଲାଣି। ଏ ଭଗବାନ, ଦି ଚାରିଟା ଶେଉଳ, ଚାରି ପାଞ୍ଚଟା ରୋହି, ଛଅ ସାତଟା ଇଲିଶି ମିଳିଯା ପ୍ରଭୁ। ନୂଆ ମେମ୍ବର ଆସିଲେ।
ଆମ ନୂଆ ମେମ୍ବର ଆଉ ଟିକେ ଆଗରୁ।
ପାଣି ପ୍ରାୟତଃ ଶୁଖିଲାଣି, ହେଲେ ଦଳ କାଡ଼ିଆଟା ମାରି ଦଉଛି। ଦଳ ପ୍ରବଳ ଭିଡ଼ ହେଇଛି। ଦଳ ଭିଡ଼ିଆ ଯାଇ ଆମେ ନାକେ ଦମ। ଦେଖିପାରୁଥିବେ ଦର୍ଶକ ବନ୍ଧୁ। ବନ୍ଧୁ, ଏତେ ସମୟ ପରେ ଗୋଟେ ଆମର ଖାଡ଼ିଆ ମିଳିଲା। ଆରେ ଦେଖେ, ଆରେ ତାକୁ ଗଳେଇ ଦେଲା। ଦେଖି ଦେଖି, ଓହୋ, ଯା ହଉ, ଖାଡ଼ିଆଟା ଏତେବେଳେ ମିଳିଲା। ମିକୁ, ସାନୁ ତାକୁ କୁଣ୍ଡେଇ ପକେଇଛନ୍ତି। ଏଟା ନେ ବାଗେଇ ରଖୁନି, ଆରେ ସେ ଉଡେଇ ପଡ଼ିବ ବା। ଯିଏ କ'ଣ? ଓକେ ଓକେ, ତାକୁ ରଖିଦିଅ।
ଭାଇ ଭାଇ।
ଏ ଦେ, ତା ଟ୍ରେରେ ପକା। ଦେ ଦେ, ମୁଁ ଏଠି ପକା, ମୁଁ ତା ଟ୍ରେରେ ପକେଇ ଦେ।
ଧୋଇ ଦେ।
ହଁ।
ତା ଧୋଇ ଦେ।
କାଚ ଦେଖିକିରି। ଏ ମିକୁ, ପକଉନୁ।
ଧୋଉନୁ।
ଆରେ ତୁ ଏଠି ପକଉନୁ ମିକୁ।
ନା ନା, ଏଇଟା।
ଆଉ ଦଉନୁ, ମୁଁ
ଆମେ ଥୋଇଦୁ, ଆମେ ଥୋଉଛୁ, ଆମେ ଥୋଉଛୁ। ଆରେ ମୁଁ ପଶିରି ଠିଆ ହେଇଛି। ଆଉ ଟିକେ ଯାଉ ଖାଇବି। ତା ପିଲା ମୋବାଇଲ ମୋର ପାଖରେ।
ଆଗୁଆ ଆଉ ଆଗକୁ ଆ।
ଧରି ପଟ।
ଏ ତମ୍ପ ସାପ ଦେଖିଲେ କୋଦାଳରେ ତାକୁ ଗୋଟେ ଚୋଟ ଦବ ସେଇଠି।
ଏ ମୋ ଭାଇ ଧରିଥିଲା।
ଆରେ, ଆଉ ଗୋଟେ ମାଛ ଧରିଲି।
ଗୋଟାଏ
ଆରେ, ଇଏ ତ ଡେଇଁ ପଡୁଛି। ୟା ଭିତରେ ଲତା କଣ ହେଲା ବା? ତା ଭିତରେ, ତା ଭିତରେ ରଖିଛୁ? କାଇଁ ରଖିଛୁ? ଏ ବଚା ଆଗକୁ ଆ।
ମୁଁ ତାର ଯାଉଛୁ।
ଧୀରେ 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 ଧୀରେ, ସାନ କାଟ ସେଠି ଅଛି। ଆରେ, ଅଳ୍ପ ଅଳ୍ପ କାଢେ। ଆରେ, ଏତେ ବଡ଼
ଯିବୁ ଗଲି ହାଣ୍ଡିଟା ଆଣିକି ଆସିପାରି ତମ ଘରୁ।
ତୋଳି ଫୋଳି ହେଇଗଲା।
ତୋଳି ଯାର କାଢେ।
ତାକୁ ହାତରେ କାଢୁନୁ।
ଦେଖନ୍ତୁ, ଆମେ ଏବେ ଦଳ କାଢୁଛୁ।
ଦେଖନ୍ତୁ, ନିରାକ ଭାଇ କହିଲା ବହୁତ ଟାଣି ଆଣିଛି ବୋଲି। ଟିକେ ମୁହଁ ନିରାକ ଭାଇ ଟିକେ ଅନ୍ କରନ୍ତୁ।
ତୁ ଭିଡ଼ିଓ ଅନ୍ କରିଛୁ? ଭିଡ଼ିଓ ଚାଲିଛି?
ଫଟୋ ଖାଲି ଉଠୁନ।
ଆରେ, ଭିଡ଼ିଓ ଅନ୍ ହେଇଛି?
ହଁ, ହେଇଯାଇଛି।
ହଁ, ଆରେ।
ଆରେ, ସେଇଥିରେ ପକଉନୁ।
କୋଉ ଲେଖା କାଇଁ ବା କୋଉଠି? ହଁ, ଆଉ ଚାଲିଛି।
ପାଚି ଆଉ ଟିକେ ପଛ। ଆରେ, ଇଏ କ'ଣ ବା? କ'ଣ ବା ମାଛ? ଏ ଆରେ, ତାକୁ ଦେଖ।
ଆରେ ଦେଖ, ତା ଭିତରେ ପଶିଗଲେ।
ହେଁ, ଆଉ ହାତରେ ଅଛି। ମାଛ ଧରା ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବହୁତ ମେହନତ ହେଲାଣି, ହେଲେ ମାଛ ନାହିଁ। ଆମ ସାନ ଟୋକା ଗୋଟେ କ'ଣ କରୁଛି ତା ଭିତରେ।
ଏକା କରିଦଉଥିବ।
ଅଛି
ଆଉ ତାଙ୍କର ଖାଇବେନି।
ଛୋଟିଆ ଟଇଲା।
ଦେ, ଉଠୁନୁ, ତଳ କାଟିଦବା, ପଟକିନା ବାହାରିଯିବ।
ଛୋଟିଆ ଟଇଲା, ସେଇପଟୁ କାଢିବୁ।
ହେଁ, ମୁଣ୍ଡି ସେଉଳ।
ସେ ହଉ ତା।
ତୁ ଆସନା, ତୁ ଆସନା।
ପାଡ଼ିଆ ଏ କି ପଙ୍କ ପାଣି ସେପଟେ ଦେଖିଲେ ଜାଣୁଛି।
କୁଆଡ଼େ ଗଲା?
ଏଇପଟେ।
ସାନୁ, ଯାଡେ ଉପରୁ କୁଆଡ଼େ ଚିଟୁ ଚିଟୁ କେନା କାନା ତଳ।
ଆରେ ସାନୁ, ଦେଖ।
ଏ ର ର ର, ଅଛି ଅଛି ଅଛି। ଏଇ ଦେଖ ଏଇଟା। ର ର ର ର ର।
ମଟର ବନ୍ଦ ର ହୁଅନ୍ତା।
ଆରେ ର ର ର ର ର। ମଟର ବନ୍ଦ ହେଇଛି। ଆରେ, କୁଆଡ଼େ ଗଲା?
ସେ ଦଳ ଭିତରେ ଥବ, କୁଆଡ଼େ ଯିବନି।
ଏ ମିକୁ, ସେ ସାଇଡ୍ ଦଳ ଫଟୋ ନେଲେ ସେ ସାଇଡ୍।
ଅଛି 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 ତ ଭାଇ ଅଛି, ଦେଖିବି।
ଆରେ, ମାଛ ଦଳ ଭିତରେ ପଶି ଯାଉଛନ୍ତି।
ଆଉ ପଶି ଯାଉନ୍ତି କାହିଁ? ଚପଲ ଚପଲ କରୁଛୁ, ପାଣି ଶୁଖିଯାଉ।
ନିରାକରନି ସବୁ ନାଟକ ଭାଇଟା ହେଲେ କ'ଣ ହବ?
ହେଲେ କହୁছে କୁଆଡ଼େ ପଶି।
ଜୋକ ନାଗି ଯ, ତୁ ଉଠି ଯା, ଏଇଠି ଠିଆ ହ।
ଗୋଟେ ସବୁଠୁ ବଡ଼ ମାଛଟା ଅଛି, ସେଇଟା କେଠି ଧରିଥିଲା।
କାଢ କାଢ, ମୋ ଭାଇ ଟିକେ କାଢ। ମୋ ହଁ, ଇଲୋ ଆପ ଇଏ ଟୁଆ ଖାଲି।
ଏବେ ଦେଖନ୍ତୁ, ଆମର ଏବେ ମାଛ ଧରା ଚାଲିଛି।
କୋଉ କୋଉ ମାଛ ଧରି ପାରିବନି ସେମିତି।
ଖାଡ଼ିଆରା ଅଛନ୍ତି ଆଉ କେହି ଆଉ ଏ।
ଆମ ଲିଡର ନିରାକାର ବିଶ୍ୱାଳ, ତାଙ୍କ ତଳେ ଆଦୁ ଭାଇ, ତା ତଳେ ଆମ ଗେଡ଼ ସାନୁ, ତା ତଳେ ମିକୁ, ତା ତଳେ ହେଉଛି ମୁଁ। ଏଇ ବ୍ୟକ୍ତିଟା ଧଇଲା ଏବେ ନିରାକାର ମାଛଟି।
ମିକୁ, ମଟର ବନ୍ଦ କର, ଦଳ କାଢିଛ, ମାଛ ମଟର।
ପାଇଲାନି ନିରାକାର ଭାଇ ବୋଲି ପଳେଇ ଆସିଲା।
ଏଇଠୁ କାଢୁନୁ କିରେ, ଏଇଠୁ କାଢୁନୁ।
ନା ନା,
ଆରେ ଏଇଠିରେ ତୁ ଆଉ ଗୋଟେ ଆଗକୁ କାଢୁନୁ।
ଜୁମ୍ କର।
ହୁଁ, ଅଛି। ଜୋରସୋରରେ କାମ ଚାଲିଛି ନିରାକାର ଭାଇର, ଦେଖନ୍ତୁ।
ସେଟା ମଟର ଚାଲୁ କର।
ଭାଇ ଧୀରେ, ଆରେ ଧୀରେ ଧୀରେ ଧୀରେ।
ନିରାକାର ବିଶ୍ୱାଳ ଏବେ ଦଳ କାଢ଼ିବାରେ ବ୍ୟସ୍ତ।
ଓହୋ।
ହୁଡ଼ା କରିଦେଲା ଆଉ ରହିବ ଏଇଠି ଯେ ପାଣି ଶୁଖିଲେ ସେଇପଟ ସାଇଡ୍ କାଟିଦେଲେ ଆମ ଆଉ ଟେନସନ୍ ନାହିଁ।
କଣ କରୁଛୁ?
ଦଳ କାଟୁଛି, ସେ ପାଣି ଫୁଟିଲେ ପୁଣି ଆଗ।
ଏଇଠି ଗୋଟେ ମାଛ ତା ଗୋଡ଼ କଟିଛି।
ହଁ।
ଆବେ, ଚାରିଆଡ଼େ ହାଲା ହେଇଗଲେ ସେ କଥା।
ଏକଥା ଜାଣିନୁ କି ଗୋଟିଏ ଠେଇଁ ହେଇ।
ମାଛ ନବ ନା ଆଣ?
ମାଛ ନବ ଭାଇନା, ମାଛ।
ଆରେ ହେଇବା ମାଛ ନ।
ଏ ନିରାକାର।
ଭାଇ, କ'ଣ କରୁଛ?
ଆରେ ଭାଇ, କହନା, ଏ ମାଛ ଏପର୍ଯ୍ୟନ୍ତ ଧରା ପଇଲେନି ଗୋଟିଏ ହେଲେ କାଳିଆ। ମୁଁ ଅକାଳ ଘୋଷପାଣ୍ଡ ଗୋଟେ ଧରି ପାରୁନି। ଏ ଭଗବାନ, ଏ ଭାଇ, ମାରେ ମାରେ, ଏ ସମୟ ଗଲା। ଏ ମାଉସୀ, ମାଛ ନବ? ଆରେ ଖୋଚିଆ ଦିଟା ଅଛି, ନଉନ। ମୋ ଭାଇ, ମଟର ଚାଲୁ କର, ଆଉ ବନ୍ଦ କର ନା। ଏ ଧ ଧ, ମୁଣ୍ଡି ସେଳୁକୁ ଧ। ଏ ଆଲୋ ବୋଉ, ଆଉଛି ଏରିଆଡ଼େ। ଏ ଆଇଲା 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 ଆଇଲା, ଖୋଲି ଯା। ମଉସା, ମାଛ ନବ? ମଉସା, ନବ?
ନବ ନବ, ମାତ୍ର 100, 100କୁ 2 କୁଇଣ୍ଟାଲ। ଶଳା ଗୋଟେ କିଲେ ମାଛ ବାହାରିନି, 2 କୁଇଣ୍ଟାଲ।
ଏ ଗୋଳି କନା ର, ଆଗ ପାଣି ପାଣି ପାଣି, ମୋ ଭାଇ, ର ର।
ମୋ ବୋଉ ମିକୁ ଯଦି ହାତ ଦଉଛି ହେଇ ଦଉଛି।
ନା, ଠିକ ଅଛି। ପାଣି ପାଣି ଆଗ ପିଇବା, ତୁମେ ଯେତେ ଧରିବା କଥା ଧରିବ, ମତେ ତ ଧରି।
ମିକୁ ମିକୁ ମିକୁ। ଆରେ ଗଳେଇ ଦବ, ଗଳେଇ ଦବ, ଝୁକେଗା नहीं साला। ରତା ମାଛ ବର୍ତ୍ତମାନ ଧରିଛନ୍ତି ମହାରଣା ବାବୁ। ପଛରେ କାଢ ଜବର ରତା। ତମ ହଁ, ଜୁମ୍ କରିଛି। ଆବେ, ପାଣି କାଦୁଅ ପକଉଛନ୍ତି।
ଗୋଟେ ଦିନ ଅଛି, ମୁଁ ସବୁଦିନ କୁଆଡ଼ିକି ମୁଁ ଏଥିରେ ଯାଉ ସବୁଦିନ ଯାଉ।
ନିରାକାର। ଆରେ ମୋର
ନିରାକାର ବିଶ୍ୱାସ।
ମାଛ ମାଛ, କିଲୋ 10। ଆରେ ଡରିବୁ କାହିଁକି? ଆରେ ମାଛ ବେ, ଅବେ ଏଇଠି ମାଛ। ମିକୁ, ମିକୁର ସ୍ପେଶାଲ ବଡି ନା।
ଜେଜେ ତିଆରି କରିଥିଲା ଲୁହା ବାଡ଼େଇକିରି।
ଇଏ ମଲେ, ଇଏ ମଲେ, ଆଉ ଜମା ଧରିପାରିବନି, ମୁଁ କହି ନଉଛି। ଦଳ କାଚ କାଚ ଗୋଡ଼ରେ ପଶିଯିବ ନିରାକାର। ଏଇ ଦର୍ଶକମାନେ ସବୁ ଦେଖିବାରେ ବ୍ୟସ୍ତ। ଆଉ ସେଠି ବଡ଼ ଜେଜେ ମଉସା ମାନେ ଅଛନ୍ତି ସେଠି। ଆଉ ଗୋଟେ ଧରି ଦେଇଛନ୍ତି ମୁଣ୍ଡି ଶେଉଳ। ଏ କାଳୁଆ, କାଳୁଆ ଏପଟେ। ମାଛ ଟ୍ରେ ଫୁଲ ହବାକୁ ଲାଗିଲାଣି। ଆଉ ଏପଟେ ମିତଲ ସ୍ୱାଇଁ ଦର୍ଶକ ଅଛନ୍ତି, ଏ ସତ୍ୟମ, ଆଉ ଏପଟେ କାଙ୍ଗଳା ମାଙ୍ଗଳା ଦିଟା ଅଛନ୍ତି। ଆଉ ସେପଟେ ଦର୍ଶକ ମାନେ, ଉପରେ ତିନିଟା ଅଛନ୍ତି ଭଡ଼ାଟିଆ।
ଗଣେଶ କାଙ୍ଗାଳି।
ଆରେ ଧ ଧ ଧ ନିରାକାର ଧ। ଜୁମ୍ କର, ଆଦୁ ହେଲେ ମସ୍ତ ଦେଖାଯିବ। ମିକୁ ଦଳ ଉପରୁ ଡେଇଁଲା ସେଇ ନା। ଆଦୁ ମାଛ ଧରିଯିବ ମିକୁ।
ଦେଖାଯାଉ।
ସବୁ ଏଇ ଯୋଉ ଦଳ ଫୋପାଡୁନାହାନ୍ତି, କଡ଼େଇ ଗୁରା କ'ଣ ଏଇ ଯୋଉ ଫୋପାଡୁଛନ୍ତି, ଆଉ ଯେତେବେଳେ ଦଳ କାଢ଼ିଲେ ସେ ଦଳ ସାଙ୍ଗରେ ସେ ଆଇନ୍ତି।
ଆରେ ଇଏ
ସିନା ଛାଡ଼ିକି ଯାଉଛି, ତାର କିନ୍ତୁ ମନ ଏଇଠି ବା। ନବ ଏ ବଡ ବଡ ବାପାକୁ ମାଛ ନବା।
ଷ୍ଟାର୍ଟ କଲି।
ସାଙ୍ଗ, କାହିଁ ଗାଧଉଛ? ଯା ଧୋଇ ପଡ।
ଆରେ ବାହାରୁ ପକେଇଦଉନୁ।
ତୁ ଜାଣିଲୁ ନିରାକାର ଭାଇ। ଆରେ ଆଦୁ କେରେଣ୍ଡି କୋଉଠୁ ହେଲା? ଆଦୁ କେରେଣ୍ଡି କାଇଁ?
ଦେଖନ୍ତୁ ଆଦିକନ୍ଦ ମହାରଣାକୁ, ସେ ବଡ଼ ମାଛ କି ଧରି ପାରୁନାହାନ୍ତି, କେରାଣ୍ଡି ଗୋଟଉଛନ୍ତି। ଆଉ ଇଏ ତ ଖାଲି ପାଣି ବୋହୁନ୍ତି, ଆଙ୍କ ମାଛ ଧରି ଆସେଇନି।
କାଳୁ କାଳୁ କାଳୁ। ଆରେ ଧରିଛି।
झुकेगा नहीं साला, झुकेगा नहीं साला।
ପାଣି ହାଣ୍ଡି ନା ଆଣି, ମାଛ ମରିଯାଉଛି।
ଭାଇ, କଣ କହୁଛୁ?
କିଲେ କିଲେ ଯେ ନୁହଁ ଭାଇ।
ଆଙ୍କର ବି
ମାଛ ବଣ୍ଟା ଚାଲିଛି।
ତାକୁ ଛାଡ଼, ତାକୁ ଆମେ ବିକିଦବୁ। ଆଦେଇ। ସେମିତି ରାସ୍ତା ରଖୁଛ, ମାରିଦବ ତ।
ମାଛ ବଣ୍ଟା ଚାଲିଛି, କିଏ ନେବେ ମାଛ?
3 7 3 3 6 7, ସବୁ ତ 7 7 ପଡୁଛି।
ନବ।
8 ତ।
ବେପାର ବୁଡେଇ
ହୁଁ।
ଖାଲି ଏଇଗୁଡ଼ାକ ଏ ବର୍ଷ ବଢୁନାହାନ୍ତି।
ବଢୁଆ ତା
ଆମ ଗାଁ ସେ ବ୍ରିଜ।
ସେଗୁଡ଼ାକୁ ବଡ଼ ବଡ଼ ସେଗୁଡ଼ା 100 ଟଙ୍କା ନାହିଁ ନବ କି? ଦେଖ ସେଗୁଡ଼ା, ଦେଖ, ସେଇ ଏଇ ସେଇ ସେଗୁଡ଼ା ସବୁ।
ସେ ଗୋଟା ସେଥିରେ ସାମ୍ପୁଲ ରଖିଛି ସେ।
ତିନିଟା ସେଇଗୁଡ଼ା ଅଛନ୍ତି, ତିନିଟା।
ସେ ଗୋଟେ ବି ରଖିଛି ଆଉ।
ଖାଲି ଏଇଗୁଡ଼ାକ ଜମା ଟୋଟାଲ।
ଏ ଆଦଇ, ତୁ ତୋର ଜିନିଷ ନେଇକି ଗଲୁ।
ଜିନିଷ ଥଣ୍ଡା।
ଭାଙ୍ଗ ଆଣିଲେ ନା କଣ କରିବୁ? ମଗର କରିବୁ।
ଟମାଟୋ ଟିକେ ଅଧିକା ପଡ଼ିବ।
ମାଛ ମାଛ।
ଭାଇ, କ'ଣ ପଇସା ଗଣା ଚାଲିଛି?
ହଁ, ଆମର ଏଇ ଯେଉଁ ମାଛ ଧରା ହେଇଥିଲା, ତାର ସବୁ ବିକା ହେଇକିରି ସବୁ ପଇସା ଗଣା ଚାଲିଛି। କେତେ ଟଙ୍କା ହେଲେ? 220, 40, 50, 260 ଟଙ୍କା ହେଇଛି।
ଟୋଟାଲ?
ହଁ, ଏତେ ମେହନତ ହେଲା, ହେଲେ ବାହାରିଛି ଏତିକି 260।
ଆଉ ନେବାନି? ଆଉ କାହିଁ କୋଉଠି ମାଛ?
ଆଉ ମାଛ ସେଠି ଅଛି, ତୁ ଦେଖା, ଯାହା ଯିଏ ଆଉ ନେବେ।
ହଁ, ହଉ, ଏଇ ଗୋଟେ ଗ୍ରାହକ ନୁହନ୍ତି। ଆଉ ତାହେଲେ ଟୋଟାଲ ଏତିକି ପଇସା ହେଇ।